ସକାଳ 5:30 ହେଇଛି। ପୁଅ ପାଇଁ ଟିଫିନ୍ ବନାଉଛି, ପରଟା ସିମେଇ ଦେଇଦେବି। ପରଟା ବନାଉଛି, ଟିଫିନ୍ ନେବ ସେ। ପରଟା ବନେଇଦେଲି ଭଲ ଭାବରେ। ଏବେ ସିମେଇ ବନେଇବି, ବ୍ରେକଫାଷ୍ଟ ପାଇଁ ସିମେଇ ବନେଇବି। ଟିକେ ଭାଜିଦେବି, ତାପରେ ପାଣି, ଚିନି, କ୍ଷୀର ଫିର ଯାହା ଦେବା କଥା ଦେଇଦେବି। ଘିଅ ଦିଅନ୍ତି, କିନ୍ତୁ ଘିଅ ଖାଇବନି ପୁଅ, ଘିଅ ଭଲ ଲାଗେନି ତାକୁ, ସେଥିପାଇଁ ଘିଅ ଦେବିନି। କ୍ଷୀର ଦେଇଦେଲି। ଲୁଣ ଦେଇଦେବି ଅଳ୍ପ। ସିମେଇ ହେଇଗଲା। ପୁଅ ପଳେଇଲା ସ୍କୁଲ। ମୋ ଗୋଡ଼ଟା ଆଜି ବିନ୍ଧୁଛି ବହୁତ ଜୋରସେ। ଟିଫିନ୍ କରିଦେଲି, ପୁଅ ପଳେଇଲା। ପଇସା ଦେଲି, କ୍ଲାସ୍ ଡ୍ୟୁ ଦେବ, କାରଣ ସୋମବାର ତା ଏକ୍ଜାମ୍ ନା, ଏକ୍ଜାମ୍ ହେବ ସେଠି ନହେଲେ ଆଡ଼ମିଟ୍ କାର୍ଡ଼ ଦେବେନି। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଭଲରେ ଅଛି। ବ୍ରେକଫାଷ୍ଟ କରିଦେଲି, ଗାଧେଇ ଖାଇକି ବ୍ରେକଫାଷ୍ଟ କରିଦେଲି। ଏବେ କରିକି ଆସିଲି, ଅଧଘଣ୍ଟା ପରେ ମେଡ଼ିସିନ ଖାଇନେବି। ମୁଁ ଗାଧେଇ ସାରିଲା ଭାତ ବସେଇବି। ଆସିକି 9ଟା 10ଟା ହେଲାଣି, ବେଣୁ ଫେଣୁ ରୋଷେଇ କରିଦେବି। ଅଣ୍ଡା ଆଳୁ ସିଝଉଛି, ଦେଖନ୍ତୁ। ଅଣ୍ଡା ଆଳୁ ସିଝେଇ ନେଇଛି, ଧୋଇକି ଭଲ ଭାବରେ ଆଳୁ କାଟିକି ସିଝେଇ ଦେଉଛି। ଆଜି ଅଣ୍ଡା ଆଳୁ ଝୋଳ, ଭାତ ଆଉ ବାଇଗଣ ଛେଚା ଟିକେ କରିକି ଖାଇବୁ। ଆଜି ଲଞ୍ଚରେ ଏଇଆ ହେବ, ଅଣ୍ଡା ଆଳୁ। ବହୁତ ଦିନ ହେଲା ଅଣ୍ଡା ଆଳୁ ତରକାରୀ ହେଇନଥିଲା ଆମର। ଚିକେନ୍, ମାଛ ଟିକେ କମ୍ ହେଉଛି, ଚିକେନ୍ ମଟନ୍ ସେଦିନ ତ ହେଇଥିଲା। ଅଣ୍ଡା ଆଳୁ ହେଇନାହିଁ। ଅଣ୍ଡା ବି ଆଣୁନଥିଲି, ଏବେ ଆଣିଛୁ। ଅଣ୍ଡା ଆଳୁ ଝୋଳ କରିଦେବି। ଆଉ ପୁଅ ଯଦି ନ ଖାଇବ, ତା ପାଇଁ ଅଣ୍ଡା ଭୁର୍ଜି। ଆଉ ସେଇଟା ଅଣ୍ଡା ଖାଇବାକୁ ଭଲ ପାଏନି। ଅଣ୍ଡା କଷା ପୁରା ଡ୍ରାଏ ଡ୍ରାଏ କରିକି ଯେଉଁ ଅଣ୍ଡା ମସଲା ଦେଇକି ଭାଜିଥିଲେ ଖାଇବ, ମାନେ ଅଣ୍ଡା ଭୁର୍ଜି ଖାଇବ। ଆଜି ଟମାଟୋ ବି ନାହିଁ, ଭୁର୍ଜି ବି ଖାଇବନି ସେ। କ'ଣ କରିବା ଦେଖା ହଉ, ଆସିନେ କ'ଣ କହିବ ଖାଇବା ପାଇଁ, ସେୟା କରିବି। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି, ଦିନଟା କେମିତି ମୋର ଯାଉଛି। ଅଣ୍ଡା ଆଳୁ ସିଝିଗଲାଣି, ଦେଖନ୍ତୁ, ଧୂଆଁ ହେଇଗଲା। ସିଝିଗଲାଣି। ଥଣ୍ଡା ହେଇଗଲେ ମୁଁ ଆକୁ ଛଡ଼େଇ ନେବି। ଅଣ୍ଡା ଚୋପା ଆଉ ଆଳୁ ଚୋପା ଛଡ଼େଇ ନେବି। ଆଉ ଏବେ ଭାତଟା ବସେଇଦେବା। ଭାତ ବସେଇଦେଲି। ତାପରେ ମୁଁ ଅଣ୍ଡା ଆଳୁକୁ ବାହାର କରି ନେଉଛି। ବାହାର କରିନେଇଛି। ଏ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଇଗଲେ ତାକୁ ଛଡ଼େଇବି। ଗରମ ଗରମ ଛଡ଼େଇ ହେବନି ଭଲସେ। ଅଣ୍ଡା ଆଳୁକୁ ସିଝେଇକି ଥଣ୍ଡା ହେଲା, ତାପରେ ଚୋପା ଛଡ଼େଇ ନେଇଛି। କଢ଼େଇ ଗରମ କରିନେଇଛି। ଅଣ୍ଡାକୁ ଭାଜି ନେବା ଭଲସେ। ସୋରିଷ ତେଲ ଦେଇଦେଲି। ହଳଦୀ ବି ଦେଇଦେବା। ଅଣ୍ଡାକୁ ଲାଲ ଲାଲ କରି ଭାଜି ନେବା। ଅଣ୍ଡାକୁ ଭାଜି ହେଇଗଲାଣି, ଏବେ ଆଳୁ ଦେଇଦେବି। ଆଳୁ ଟିକେ ନ ଭାଜିଲେ ଭଲସେ ଭଲ ଲାଗିବନି, ଭାଜିକି ଦେଲେ ଭଲ ଲାଗିବ। ଅଣ୍ଡାକୁ ବାହାର କରିନେବା। ଆଳୁ ଭାଜି ହେଉଥାଉ, ଅଣ୍ଡାକୁ ବାହାର କରିନେବା। ଅଣ୍ଡା ଭାଜି ହେଇଗଲାଣି ନା। ଆଉ କିଛି ସେ ଅଣ୍ଡା ଭଜା ତେଲରେ ଟିକେ ସୋରିଷ ତେଲ ଦେଇଦେବା। କିଛି ଚିନି ଦେଇଦେବା। ଗୁଜୁରାତି, ଡାଲଚିନି, ଗୋଟେ ଲବଙ୍ଗ ଦେଇଦେଲି। ପିଆଜ ଦେଇଦେଲି।
ଲୁଣ ଦେଇଦେବା ପିଆଜରେ ସ୍ୱାଦ ଅନୁସାରେ। ମୁଁ ଆଉ ତରକାରୀ ଦେବିନି, ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ ପିଆଜଟା ନରମ ହେଇଯିବ। ଟମାଟୋ ଦେଇଦେବା। ଟମାଟୋ ଥିଲାନି, ମୁଁ ପଡ଼ିଶା ଘରୁ ମାଗିକି ଆଣିଲି ଗୋଟେ ଟମାଟୋ। ଆଣିଲେ ତାଙ୍କୁ ମୁଁ ଦେବି। ମୁଁ ରେଡ଼୍ ଟମାଟୋ। ଅଦା ରସୁଣ ପେଷ୍ଟ ଦେଇଦେବା। ହଳଦୀ ପାଉଡ଼ର ଦେଇଦେବା। ଲଙ୍କା, ସ୍ଲୋ ଫ୍ଲେମ୍ରେ ଆମେ 5 ମିନିଟ୍କୁ କଷିବା। 5 ମିନିଟ୍ ହେଇଗଲାଣି, କିଛି ପାଣି ଦେଇଦେବା। କିଛି ପାଣି ଦେଇକି କଷିବା। ପାଣି ନ ଦେଇ କଷିଲେ ମସଲାଟା ତେଲରେ ଭାଜି ହେଇଯିବ, ଆମକୁ ପିତା ଲାଗିବ। ପାଣି ଦେଇ କଷିଲେ ମସଲାଟା ଭଲ ଭାବେ ସିଝିବ, ପୋଡ଼ିବନି ମସଲାଟା, ଆଉ ତରକାରୀର ଭଲ ଟେଷ୍ଟ ରହିବ। ଅଣ୍ଡା ଆଳୁ ଦେଇଦେବା, ଦେଇକି 10 ମିନିଟ୍ କଷି ନେବା। ପାଣି ଦେଇଦେବା। ଏଗ୍ କରି ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିନେବା। ଗରମ ମସଲା ଦେଇଦେବା। ଆମର ଅଣ୍ଡା ଆଳୁ ଝୋଳ ପ୍ରସ୍ତୁତ ହେଇଗଲା। ମସଲା ଦେଇଦେଲି। ବହୁତ ସୁନ୍ଦର ଦେଖାଯାଉଛି ଆଜି ଅଣ୍ଡା ଆଳୁ ଝୋଳ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ମୁଁ ଭୁଲରେ କହିଦେଲି ଏଇଟା ଗରମ ମସଲା, ଏଇଟା ହେଲା ମିଟ୍ ମସଲା। ମିଟ୍ ମସଲା ଦେଲେ ବହୁତ ଟେଷ୍ଟି ହୁଏ ଚିକେନ୍ ମସଲା, ଗରମ ମସଲା ଠାରୁ। ମୁଁ ଭଲ ଭାବରେ ବେଲାରେ ଢାଳି ନେବି। ଦେଖନ୍ତୁ, ଅଣ୍ଡା ଆଳୁ ଝୋଳ ହେଇଗଲା। ଏବେ ଆମେ ବାଇଗଣ ପୋଡ଼ିକି ଭର୍ତ୍ତା ବନେଇ ନେବା। ବାଇଗଣକୁ ମୁଁ କାଟି ନେଇଛି ମଝିରୁ, ତା ଭିତରେ ସୋରିଷ ତେଲ ଦେଇଦେଇଛି। ଏବେ ଗ୍ୟାସ୍କୁ ଅନ୍ କରିନେବା। ବାଇଗଣକୁ ପୋଡ଼ି ନେବା। ବାଇଗଣ ପୋଡ଼ା ହେଇଗଲା। ମୁଁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ନେଇଛି। 2ଟା କଞ୍ଚା ଲଙ୍କା, 2ଟା ରସୁଣ, ଲୁଣ ଦେଇକି ଆଗେ ଚକଟି ନେବି ତାକୁ। ମୁଁ ତ ନୂଆ ବାହା ହେଇକି ଆସିଥିଲି, ମୋତେ ମୋ ନଣନ୍ଦମାନେ ଶିଖେଇଥିଲେ ଖାଇବା। ମୁଁ ନହେଲେ ବାଇଗଣ ପୋଡ଼ା ଖାଏନି କି କିଛି ଖାଏନି ୟାକୁ। ଲେମ୍ବୁ ଟେଷ୍ଟି ଲାଗିବ। ସିନା ତେନ୍ତୁଳି ଖଟା ଦେଇକି ଖାଆନ୍ତି।
ତେନ୍ତୁଳି ଖଟା ଦେବିନି, ଲେମ୍ବୁ ଦେଇଦେଉଛି। ବାଇଗଣ ଚକଟା ହେଇଗଲା। ଏବେ ଭାତ ବାଢ଼ିକି ନେବି ଖାଇବା ପାଇଁ। ମୋତେ ଆଳୁ ଭଲ ଲାଗେ, ଟିକେ ଆଳୁ ଟିକେ ବେଶୀ କରି ନେବି। ଆଉ 2ଟା ଅଣ୍ଡା, ଆଳୁ ଝୋଳ ଏବେ ରଖିଦେବା, ବାବୁ ଆସିଲେ ଖାଇବ। ମୋର ଲଞ୍ଚ, ଆଜିର ଲଞ୍ଚ ଦେଖନ୍ତୁ, ଅଣ୍ଡା, ବାଇଗଣ ଛେଚା, ବାଇଗଣ ଭର୍ତ୍ତା ଆଉ ଭାତ। ଖାଇବା ନେଇଯିବି। ବାଇଗଣ ଚକଟାଟା ବଢ଼ିଆ ଟେଷ୍ଟି ହେଇଛି, ବହୁତ ଦିନ ପରେ ଖାଉଛି। ମୁଁ କରିକି ଖାଇବି, ଏକା ଏକା ଭଲ ଲାଗେନି ଖାଇବାକୁ। ପୁଅ ତ ତାର ଏକୁ ଖାଇବିନି, ତାକୁ ଖାଇବିନି, ହବି ତ ଘରେ ରହୁନାହାନ୍ତି, ଏକା ଏକା। ଗାଁରେ ରହୁଥିଲି, ଯାହା ରାନ୍ଧିଲେ ଶାଶୁ ଶ୍ୱଶୁର ସାନ ଶାଶୁ ସାଙ୍ଗରେ ବସି ଖାଇଦେଉଥିଲୁ, ଭଲ ଲାଗୁଥିଲା। ହଁ, ମୁଁ ଖାଇସାରେ। ଖାଇସାରିଲି, ଏବେ ଟିକେ ରେଷ୍ଟ ନେବି। ତାପରେ ପୁଅ ଆସିଲେ ତାକୁ ଖାଇବାକୁ ଦେବି, ତାକୁ ଟାଣିକି ନେଇ ଗାଧେଇବି। ଜମା ଗାଧେଇବାକୁ ସେ ଯିବନି। ହେଲେ ମୁଁ ରଖୁଛି, ଆଉ କ'ଣ କହିବି, ଦେଖିଲେ ତ। ଆଉ ମୁଁ ଖାଇଦିଏ, ଆଉ ରାତିକି ଖାଇବିନି, ମୁଁ ଡିନର୍ କରିବିନି, ଯାହା ଲଞ୍ଚ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ବି ମୁଁ ବହୁତ ହାଲକା ଖାଏ, ଥିଲେ ଖାଏ, ନହେଲେ ନାହିଁ ଗୋଟେ ବିସ୍କୁଟ୍ ଖାଇଦିଏ। ଚାହା କଫି ମୋର ଅଭ୍ୟାସ ନୁହଁ, ମୁଁ ସେଥିପାଇଁ ଯାହା ଲଞ୍ଚଟା ମୁଁ ଭଲସେ ଖାଏ। ଡିନର୍ କେତେବେଳେ କେମିତି ମାନେ ହେଲେ ସେମିତି ଇଚ୍ଛା, ବ୍ରେକଫାଷ୍ଟ ସେରକମ ଖାଏନି ମୁଁ ଏତେ, ଲଞ୍ଚଟା ମୁଁ ଭଲସେ ଖାଏ। ହଁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖୁଛି, ବାଏ ବାଏ।